ଭାବଭକ୍ତିରେ ଉଛୁଳିଲା ବଡ଼ଦାଣ୍ଡ। ଜନ୍ମବେଦୀରେ ପହଞ୍ଚିଲେ ଶ୍ରୀଜୀଉ। ଶରଧାବାଲିରେ ତିନି ରଥ। ଦ୍ୱିତୀୟ ଦିନରେ ଅଟକିଥିବା ରଥକୁ ଟାଣିନେଲେ ଶ୍ରଦ୍ଧାଳୁ। ଆଗେ ଆଗେ ବଡ଼ ଭାଇ, ସବା ଶେଷରେ କାଳିଆ ସାଆନ୍ତ। ଆଜି ବି ବଡ଼ଦାଣ୍ଡରେ ଜନସମୁଦ୍ର। କାଲି ସନ୍ଧ୍ୟା ଯାଏ ରଥାରୂଢ଼ ଦର୍ଶନ। ସନ୍ଧ୍ୟା ଆଳତି ପରେ ଶ୍ରୀଜୀଉଙ୍କର ହେବ ଆଡ଼ପ ବିଜେ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା କେନ୍ଦ୍ର ଉପରେ ଖପ୍ପା ସୁପ୍ରିମକୋର୍ଟ। ଲିକ୍ରେ ସମ୍ପୃକ୍ତ ଛାତ୍ରଛାତ୍ରୀ, ଅଭିଯୁକ୍ତଙ୍କ ସମ୍ପର୍କରେ ନିଆଯାଇଛି କି କାର୍ଯ୍ୟାନୁଷ୍ଠାନ? ଦାଖଲ ହୋଇଥିଲା 38 ମାମଲା। ବୁଧବାର ସନ୍ଧ୍ୟା ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର, ଏନ୍ଟିଏ ଏବଂ ସିବିଆଇକୁ ନିର୍ଦ୍ଦେଶ। ପରୀକ୍ଷା ବାତିଲ କରିବା ବିପକ୍ଷରେ ସରକାର। ଆସନ୍ତା 11ରେ ପରବର୍ତ୍ତୀ ଶୁଣାଣି। ଅଧିକ ସଶକ୍ତ ହେବ ବିଜେଡି। ସମସ୍ତ ରାଜ୍ୟସ୍ତରୀୟ କମିଟି ଭଙ୍ଗ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ହେଲେ ଡକ୍ଟର ସଂତୃପ୍ତ ମିଶ୍ର। ରାଜନୈତିକ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ରହିବ ପ୍ରମୁଖ ଭୂମିକା। ପ୍ରତାପ ଜେନା ରାଜ୍ୟ ବରିଷ୍ଠ ଗଣମାଧ୍ୟମ ସଂଯୋଜକ। 5 ଜଣ ଜାତୀୟ ମୁଖପାତ୍ର। ସୁକାନ୍ତ ପଣ୍ଡା ବିରୋଧୀ ଦଳ ନେତାଙ୍କ ପିଆରଓ। ମହାମହିମ ବୁଲିଲେ ଖଣ୍ଡଗିରି, ଉଦୟଗିରି କୀର୍ତ୍ତିରାଜି ଦେଖି ପିଲାଦିନର ସ୍ମୃତି ସାଉଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଣୀ ଗୁମ୍ଫା ଓ ହାତୀଗୁମ୍ଫା ଶିଳାଲେଖର ସୁରକ୍ଷା ନେଇ ଏଏସ୍ଆଇକୁ ଦେଲେ ପରାମର୍ଶ। ବିକେ ଆର୍ଟ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଗ୍ରହଣ କଲେ ଫଟୋଚିତ୍ର ଉପହାର। ମଙ୍ଗଳବାର ନାଇଜର କାର୍ଯ୍ୟକ୍ରମରେ ହେବେ ସାମିଲ। ସାବଧାନ, ଜାତୀୟ ରାଜପଥରେ ଛକିଛି ବିପଦ। ଭୁବନେଶ୍ୱରରେ ଦବିଗଲା ଫ୍ଲାଏଓଭର। NH 16 ଆଇଗିଣାରେ 3 ଫୁଟ ଦବିଲା ରାସ୍ତା। ଖାଲରେ ପଡ଼ିଲା ମିନି ଟ୍ରକ୍। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ। 6 ମାସ ତଳେ ଲୋକଙ୍କ ପାଇଁ ଖୋଲିଥିଲା ଫ୍ଲାଏଓଭର। ଏନ୍ଏଚ୍ଏଆଇର ପାରିବା ପଡ଼ିଆ ଉପରେ ପ୍ରଶ୍ନ ଉଠାଇଲେ ଲୋକେ। ରାଜ୍ୟରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ବ୍ୟବସ୍ଥା। ବିଜେପି ସରକାରକୁ କଂଗ୍ରେସର ଟାର୍ଗେଟ। ବାଲେଶ୍ୱରରେ ଦଙ୍ଗା, ସୁନ୍ଦରଗଡ଼ରେ ଫାୟାରିଂ, ଭୁବନେଶ୍ୱରରେ ଗଣ୍ଡଗୋଳ ନେଇ ସମାଲୋଚନା। କଂଗ୍ରେସ ଭବନ ଉପରେ ଆକ୍ରମଣକାରୀଙ୍କ ବିରୋଧରେ 72 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ଲାଗି ମହଲତ। ବିଜେପିର ଜବାବ, ନିଜର ଦଳର ବିପର୍ଯ୍ୟସ୍ତ ଅବସ୍ଥାକୁ ସୁଧାରୁ କଂଗ୍ରେସ। ଋତୁସ୍ରାବ ଛୁଟି ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ ଏହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନୀତି ନିୟମର କଥା, ହସ୍ତକ୍ଷେପ କରିବା ହେବ ନାହିଁ ଠିକ୍। ବିଭାଗୀୟ ସଚିବଙ୍କ ନିକଟକୁ ଯିବା ପାଇଁ ଆବେଦନକାରୀଙ୍କୁ ପରାମର୍ଶ। ସୁପ୍ରିମକୋର୍ଟଙ୍କ ଆଶଙ୍କା, ଛୁଟି ପାଇଁ ବାଧ୍ୟ କଲେ ମହିଳାଙ୍କୁ ଚାକିରି ଦେବା ପାଇଁ କୁଣ୍ଠାବୋଧ କରିବେ ନିଯୁକ୍ତିକାରୀ ସଂସ୍ଥା। କର୍ପୋରେଟ ଟ୍ୟାକ୍ସ ନେଇ ଏନ୍ଡିଏକୁ ନିଶାନା କଲା କଂଗ୍ରେସ। କହିଲା ମଧ୍ୟବିତ୍ତ ଏବଂ ଚାକିରିଆଙ୍କଠାରୁ ନିଆଯାଉଛି ଅଧିକ ଆୟକର। କର୍ପୋରେଟ ସଂସ୍ଥା ଦେଉଛନ୍ତି କମ୍ ଟ୍ୟାକ୍ସ, ବଢୁଛି ଟ୍ୟାକ୍ସ ଜାଲିଆତି। ଧନୀ ଗରିବ ତାରତମ୍ୟ ହ୍ରାସ ଏବଂ କାରବାର ବୃଦ୍ଧି ପାଇଁ କର୍ପୋରେଟ ଟ୍ୟାକ୍ସ 30% କରିବାକୁ ଦାବି କଲା କଂଗ୍ରେସ।